ଶକ୍ତି ସଂକଳ୍ପମହଂ କରିଷ୍ୟେ। ମୁଣ୍ଡରେ ମାରନ୍ତୁ। ଓಂ ମନ୍ତ୍ରାର୍ଥା ସଫଲା ସନ୍ତୁ, ପୂର୍ଣା ସନ୍ତୁ ମନୋରଥା, ଶତ୍ରୁଣାं ବୁଦ୍ଧିନାଶସ୍ତୁ, ମିତ୍ରାଣାं ବୁଦ୍ଧିରସ୍ତୁ, ଚିନ୍ତିତ ମନୋରଥ ସିଦ୍ଧିରସ୍ତୁ। ଓମ୍ ଏଷः ଓମ୍ ଶୁଦ୍ଧବାଲः ସର୍ବଶୁଦ୍ଧବାଲୋ ସଦେବ ମନ୍ତ୍ରାର୍ଥା ସଫଲା ସନ୍ତୁ, ପୂର୍ଣା ସନ୍ତୁ ମନୋରଥା, ଶତ୍ରୁଣାं ବୁଦ୍ଧିନାଶସ୍ତୁ, ମିତ୍ରାଣାं ମହାବିଶ୍ୱକର୍ମଣେ ଯଥା ଭାଗ୍ୟ ଆଧରା।
ଷ୍ଟିଲ୍ କହିକି ନେବେ। ଜୟ ବଜରଙ୍ଗବଲି।
ମନ୍ତ୍ରମୁଗ୍ଧ, ଯେମିତିକି ଜାଣିସାରିଲେଣି ଆପଣ, MM stands for ମନ୍ତ୍ରମୁଗ୍ଧ। ଆଉ ଏଇଆ କହିବାକୁ ଚାହିଁବି, ଆମେ ଆଜି ମହୁରତ ପୂଜା ହେଲା, ସୁଟ୍ କରିବାକୁ ଯାଉଛୁ। ସମସ୍ତଙ୍କ ଆଶୀର୍ବାଦ ଦରକାର। ଗୋଟେ ଫ୍ରେଶ୍ କାଷ୍ଟ ଆଉ ବହୁତ ହି ଲଭେବଲ୍ କାଷ୍ଟ ମୁଁ କହିବି, ତାଙ୍କ ସାଙ୍ଗରେ କାମ କରିବାକୁ ଯାଉଛୁ। ଲୋକମାନେ ଅଲରେଡ଼ି ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଭଲ ପାଆନ୍ତି। ତ ସେମିତି ଗୋଟେ ଷ୍ଟାରକାଷ୍ଟ ସହିତ ଷ୍ଟୋରି ମୁଁ ଭାବୁଛି ଲୋକଙ୍କୁ ହସେଇବ, କାହିଁକିନା ଲୋକମାନେ ହସିବାକୁ ଚାହାନ୍ତି ଆଣ୍ଡ ଆମେ ଚେଷ୍ଟା କରିବୁ ଲୋକଙ୍କୁ ହସେଇବା ପାଇଁ। ତ ସେଇ ଚେଷ୍ଟାରେ ଆମେ ମନ୍ତ୍ରମୁଗ୍ଧ ନେଇକି ଆସିଛୁ।
କମେଡି ଜନର କୋଉଠି କ'ଣ ସୁଟିଂ କରିବାର ପ୍ଲାନ୍ ଭୁବନେଶ୍ୱର, କଟକ?
ସୁଟିଂ ଇନ୍ ଆଣ୍ଡ ଆରାଉଣ୍ଡ ଓଡ଼ିଶା ହିଁ ଅଛି ଆଉ ଫ୍ଲୋରକୁ ଆମେ ବହୁତ ମାନେ ଏଇ ଗୋଟେ ଦୁଇ ଦିନ ଭିତରେ ହିଁ ଯାଉଛୁ। ବାସ୍, ବାକି ଯାହା ହେବ ଆପଣଙ୍କୁ ଅପଡ଼େଟ୍ ଆସିଯିବ। Thank you.
ଭୂମିକା ଗୋଟେ ନୂଆ ପରିକଳ୍ପନା, ଯେମିତି କର୍ମ ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଯେମିତି ସଫଳତା ମିଳିଛି, ଏ ସିନେମାକୁ ନେଇକି ଆପଣ କ'ଣ ଆଶାବାଦୀ ଅଛନ୍ତି ଏବଂ ଷ୍ଟାରକାଷ୍ଟ କାହାକୁ କେମିତି ନେଇଛନ୍ତି ଏବଂ କେବେଠୁ ଫ୍ଲୋରକୁ ଓହ୍ଲାଉଛି, କାହାଣୀ ବିଷୟରେ କ'ଣ କହିବେ?
ସିନେମାର ନାଁ ଆଜି ଆନାଉନ୍ସମେଣ୍ଟ ହେଲା, MM ଏବେ ହେଲା ମନ୍ତ୍ରମୁଗ୍ଧ। ଆଉ ଗୋଟେ ଫ୍ରେଶ୍ ଷ୍ଟାରକାଷ୍ଟ ନେଇକି ଆମେ ଏଟାକୁ କରିଛୁ। ଏଥିରେ ସନୋଜ, ମନ୍ମୟ, ସାର୍ଥକ, ଦୀପନ୍ୱିତ, ଭୂମିକା, ସୂର୍ଯ୍ୟମୟୀ, ତାପରେ ଆମର ଆଜ୍ ୟୁଜୁଆଲ୍ ଷ୍ଟାଫ୍ ହରରଥ, ଚୌଧୁରୀ ଜୟପ୍ରକାଶ ଦାସ, ଭକ୍ତି ଆଉ ନିଶାନ୍ତ ମଜିଠିଆ, ଏମାନେ ସମସ୍ତେ ଅଛନ୍ତି। ଜନରଟା ମାନେ ଗୋଟେ ଜନର ବେଣ୍ଡିଂ ସିନେମା, ମାନେ ଏଥିରେ ଦୁଇ ତିନିଟା ମିଶାମିଶି ଅଛି ଜନର, ଗୋଟେ ପର୍ଟିକୁଲାର ଜନରର ସିନେମା ନୁହଁ। କହିବାକୁ ଗଲେ କମେଡ଼ି ଆଉ ଫ୍ୟାଣ୍ଟାସି ଆପଣ ମାନେ କହିଲେ ଠିକ୍ ହେବ। ଆଉ ମ୍ୟୁଜିକ୍ ଏଇଥରକ ବହୁତ ଡିଫରେଣ୍ଟ ଅଛି। ପାଞ୍ଚଟା ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଏଥର, ତ ସେଇ ହିସାବରେ ଆପଣ ଭାବିପାରୁଥିବେ କି କେତେ ଗୀତ ଥିବ। ସେଥିପାଇଁ ଆମେ ଏଟାକୁ ମ୍ୟୁଜିକାଲ୍ ଟ୍ୟାଗ୍ ବି କହିପାରିବା। ଆଶିଷ ପ୍ରଧାନ, ଅନୁରାଗ ପଟ୍ଟନାୟକ, ରୋମିୟଜ ପ୍ରଧାନ, ଅନୁରାଗ ପଣ୍ଡା ଆଉ ସଙ୍ଗୀତ ପଟ୍ଟନାୟକ, ଏମାନେ ମ୍ୟୁଜିକ୍ ଦେଇଛନ୍ତି। ବାସ୍, କର୍ମ ହଉ, ପ୍ରତୀକ୍ଷା ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ମୋତେ ସବୁବେଳେ ବହୁତ ସପୋର୍ଟ ମିଳିଛି ଇଣ୍ଡଷ୍ଟ୍ରିରୁ। ଆଉ ଏଥରକ ମୁଁ ଆଉ ଏଗେନ୍ କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ ଚାହୁଁଛି।
ପଟ୍ଟନାୟକ ଯେତେବେଳେ ଆସନ୍ତି ଇଣ୍ଡଷ୍ଟ୍ରିରେ କିଛି ଗୋଟେ ନୂଆ ହୁଏ, ବହୁତ ଜଣ ମାନେ ଚାଲିଛି, ଆମେ କିଛି ଦେଖି ଚାଲୁଛୁ, କିନ୍ତୁ ଏଇ ଫିଲ୍ମ ସେଇଭଳିଆ କିଛି ନୂଆ ଆଣିଦେବ ନା ଚିରାଚରିତ ଢଙ୍ଗରେ ଯିବ?
ନା, ଚିରାଚରିତ ତ ନୁହଁ, ଯେହେତୁ ପୁରା ଫ୍ରେଶ୍ କନସେପ୍ଟ ଅଛି, ଫ୍ରେଶ୍ ଷ୍ଟାର କାଷ୍ଟ ଅଛି, ଆଉ ଯେମିତିକି କହିଲି ମୁଁ, ଜନରଟା ବହୁତ ଡିଫରେଣ୍ଟ ଅଛି। ଆଶା କରୁଛି ଧମାଲ କରିବ, ଧମାଲ କରିବା ସହିତ ଅଡ଼ିଏନ୍ସ ମାନଙ୍କୁ ମନ୍ତ୍ରମୁଗ୍ଧ କରିବ, ସେ ଆମର ଆଶା। Thank you.
ଆମ ଟିମ୍କୁ ଅନୁରୋଧ, ସମସ୍ତେ ଏଠିକି ଆସନ୍ତୁ।
ଆଜି ଏମ୍ଏମ୍ର ରିଭେଲେସନ୍ ହେବ, ଟାଇଟଲ୍ ଆନାଉନ୍ସମେଣ୍ଟ ହେବ। ଲାଷ୍ଟ ୱାନ୍ ୱିକ୍ ହେଲାଣି ଆମେ ସୋସିଆଲ ମିଡ଼ିଆରେ ଗୋଟେ ଟ୍ରେଣ୍ଡ ଚାଲିଥିଲା, ଏମ୍ଏମ୍ କ'ଣ? ବହୁତ ଜଣଙ୍କର ବହୁତ ସାରା ଆନ୍ସର୍ ଆମକୁ ମିଳିଥିଲା। ମଜା ଲାଗୁଥିଲା ସମସ୍ତଙ୍କ କମେଣ୍ଟସ୍ ପଢ଼ିଲା ବେଳକୁ। ଆଜି ତା'ର ଫାଇନାଲ୍ ଆମେ ରିଭିଲ୍ କରିବାକୁ ଯାଉଛୁ କି ଏମ୍ଏମ୍ର ଫୁଲ୍ ଫର୍ମ କ'ଣ। ଏବଂ ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଆମେ ପ୍ରଡ଼କ୍ସନ୍ ହାଉସ୍ ଟେକ୍ନୋ ଆର୍ଟ ପ୍ରଡ଼କ୍ସନ୍, ଅନୁପମ sir, Nishant sir, ଦୀପକ ଭାଇ, ବର୍ଷା ମ୍ୟାମ୍, ମାନେ ଏତେ କ୍ରିଏଟିଭ୍ ଟିମ୍ ସହିତ ଏତେ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ମାନେ ସିନେମାରେ ଅଛନ୍ତି। ତେଣୁ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଯେଉଁ କ୍ୟାରେକ୍ଟର ବିଷୟରେ ପଚାରିଲେ, ମୁଁ ଏକ୍ଜାକ୍ଟଲି କ୍ୟାରେକ୍ଟର ତ ରିଭିଲ୍ କରିପାରିବି ନାହିଁ, ସେଇଟା ଆପଣ ସମସ୍ତଙ୍କ ପାଇଁ ଗୋଟେ ସସ୍ପେନ୍ସ। ସିନେମା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ବଟ୍ ମୋ ପାଇଁ ବି ଗୋଟେ ବହୁତ ହି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ରହିଛି ଏଇ ସିନେମାରେ ମଧ୍ୟ ଏବଂ ଆଶା ଅଛି କି ମୁଁ ମୋର 100% ବେଷ୍ଟ ଦେବି ଏବଂ ଓଡ଼ିଆ ଦର୍ଶକମାନଙ୍କ ଭଲ ପାଇବା ଦରକାର।
ଏମ୍ଏମ୍।
ॐ यद्य मासानां मासोत्तमे महामाङ्गल्य मासे आषाढ़ मासे शुक्लपक्षे शुभदिने सोमवासरे द्वादश्यां वीरवर्माहं सपत्नीकोऽहं श्रीमती वर्षस्य सह सहयोगी गणस्य मनोकामना सिद्ध्यर्थं सुख शांति प्राप्त्यर्थं देहपीड़ा परिहारार्थं प्रचलित मम चलचित्र सुप्रसिद्धीकरणार्थं तन्निमित्तः अस्मिन् शुभदिवसे नूतन चलचित्रः मन्त्रमुग्ध चलचित्रः।